Hello my dear friends, welcome back to my another video. ଜାଣିଛନ୍ତି, ଆଫ୍ଟର ୱେଡ଼ିଂ, ଆପଣଙ୍କର ୱେଡ଼ିଂ ଲଭ୍ର ହେଉ ବା ଆରେଞ୍ଜର ହେଉ, ୱେଡ଼ିଂରେ ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ପରିପୂରକ ଭାବେ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ ଦୁହେଁ କାନ୍ଦନ୍ତି କେବେ ଜାଣିଛନ୍ତି? ଯେବେ ସ୍ୱାମୀ ଜଣକ ତାଙ୍କର ବାପା ମାଆଙ୍କ ଆଗରେ ନିଜର ସ୍ତ୍ରୀକୁ କ୍ରୋଧବଶତଃ ଅପଶବ୍ଦ, ଅପବ୍ୟବହାର ଏବଂ ମାରଧର କରୁଥିବେ, ହାତ ଉଠାଉଥିବେ। ଗୋଟେ ସ୍ତ୍ରୀର ତାଠୁ ମାନେ ଦୁର୍ଭାଗ୍ୟଜନକ ସ୍ଥିତି ଏ ଘଟଣା ଠାରୁ ଆଉ କିଛି ହେଇନପାରେ। କିନ୍ତୁ ପୁଅର ବାପା ମା ସବୁ ଦେଖୁଥିବେ, ଶୁଣୁଥିବେ, ସହୁଥିବେ। ଭୁଲ ଯାହାର ବି ଥାଉ, କିନ୍ତୁ ଗୋଟେ ମହିଳାର ସବୁଠୁ ନିନ୍ଦନୀୟ ଘଟଣା ତା ପାଇଁ ଏଇଟା, ଜଣେ ସ୍ତ୍ରୀ ପାଇଁ। ସ୍ତ୍ରୀଟି ସେତେବେଳେ ନିଜକୁ ବରଦାସ୍ତ କରିପାରେ ନାହିଁ। ଆଉ ଜଣେ ପୁରୁଷ ବି କାନ୍ଦେ କେବେ ଜାଣିଛନ୍ତି? ଯେବେ ସ୍ୱାମୀ ଜଣକ ଜ୍ୱାଇଁ ହେଇକି ଶ୍ୱଶୁର ଘରକୁ ଯାଇଥିବେ ଆଉ ସେଠି ନିଜର ସ୍ତ୍ରୀ ଯଦି ତାଙ୍କର ବାପା ମାଆଙ୍କ ଆଗରେ ଜ୍ୱାଇଁକୁ ଅପମାନିତ କରନ୍ତି, ଅପବ୍ୟବହାର କରନ୍ତି, ଅଥଚ ଝିଅର ବାପା ମା ଏବଂ ଭାଇ ତାକୁ ବରଦାସ୍ତ କରୁଥିବେ, ଗୋଟେ ପୁରୁଷ ସେଠି ହାରିଯାଏ, ନିନ୍ଦିତ ଅନୁଭବ କରେ। ପୁରୁଷ ଆଖିରେ ସେଇଠି ଛଳଛଳ ହେଇଯାଏ ତା ଆଖି ଦୁଇଟା। ତେଣୁ କରିକି ଦୁହେଁ ଦୁହିଁଙ୍କର ଭୁଲକୁ ବାପା ମାଆଙ୍କ ଆଗରେ ନୁହେଁ, ସାର୍ବଜନୀନ ନୁହେଁ, ନିଜ ଆଢ଼ୁଆଳରେ ସମାଧାନ କରିଲେ ଯାଇକି ୱେଡ଼ିଂଟା ହାପି ୱେଡ଼ିଂ ହେଇପାରିବ। ଦୁଇ ପରିବାରର ବାପା ମାଆଙ୍କ ଆଗରେ ଜଣେ ଜଣଙ୍କୁ ନିନ୍ଦିତ, ଅପମାନିତ କରିବା ଏଇଟା ଶୋଭନୀୟ ନୁହେଁ। Thank you.